ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ମୋର ଏଠି ପ୍ରସ୍ତୁତି ଚାଲିଛି ଗରମା ଗରମ ଚାହା। ଆଉ ଇଏ ହେଉଛି ଆମର ସୋନା ବାବୁର ବ୍ରେକଫାଷ୍ଟ। ତ ଆଜିକି 2 ଦିନ ନାହିଁ, 3 ଦିନ ହେବ ଏତେ ସକାଳୁ କୁହୁଡ଼ି ହେଉଛି, ମାନେ 9ଟା 9:30 ପର୍ଯ୍ୟନ୍ତ ଖାଲି କୁହୁଡ଼ି ହେଇକି ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ଆସିକି 8:45, ମାନେ 9ଟା ପାଖାପାଖି ହେଲାଣି। ଆଉ ଏମିତି ପାଗ କେମିତି କରିକି ରଖିଛନ୍ତି, ଖାଲି ଟିକେ ନଜର ପକାନ୍ତୁ। ଇଏ ହେଉଛି ସକାଳ ସକାଳର ଲୁକ୍। ଆସିକି 9ଟା ବାଜିଲାଣି। ଖାଲି ଧୂଆଁ ହିଁ ଧୂଆଁ। ତ କେମିତି ହାଲତ ଦେହ ଦେଖିପାରୁଥିବେ। ତେବେ ବାହାରକୁ ଯିବା ଭାରି କଷ୍ଟକର। ଆଉ ଥଣ୍ଡା ତ ମାନେ ମୋର ଦେହରେ ଅଛି, ଛାଡ଼ି ନାହିଁ। ଆଉ ଏମିତି ପାଗ ଯଦି ରହିବ, ଆଉ ବାହାରକୁ ଯାହା ବି ହେଲେ ଯିବାକୁ ପଡ଼ିବ, ପୂଜାଟେ କରିବାକୁ ପଡ଼ିବ, ଫୁଲଟେ ତୋଳିବାକୁ ପଡ଼ିବ। ଏତେ ସବୁ କଲାବେଳକୁ ଥଣ୍ଡାରେ ପୁରା ଛାଡ଼ନ୍ତୁ। ତ ଇଏ ଆମ ସକାଳୁ ସକାଳୁ ବାବୁମାନଙ୍କର ବ୍ରେକଫାଷ୍ଟ ସିମେଇ ଆଜି କରୁଛି। ଦେନ୍ ଏଠି ମୁଁ ଗୋଟେ ଚାହା ବନାଉଛି। ଚାହା ବନେଇ ସାରିଲା ପରେ ଗୋଟେ ବ୍ରେକଫାଷ୍ଟ ବନେଇବା, ଖାଇବା, କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ଆଉ ଖାଇ ନାହିଁ, ନାଇଁ ସରି, ରାତିରେ, କାହିଁକିନା ସନ୍ଧ୍ୟାବେଳେ ଯେଉଁ ମୁଁ ଟିକେ ଖାଇଦେଲି ସେତିକି ମାନେ ପୁରା ଆଉ ରାତିରେ ଜମାରୁ ଭୋକ ଲାଗିଲାନି। ସେଥିପାଇଁ ସନ୍ଧ୍ୟାବେଳେ ହେଭି ଖାଇବା କଥା ନୁହଁ, ଯେତିକି ଲାଇଟ୍ ଖାଦ୍ୟ ଖାଇବ ସବୁଠୁ ବେଷ୍ଟ। ଯଦି କିଛି ଖାଇଦେଲ, ଆଉ ରାତିରେ ଜମାରୁ ଭୋକ ଲାଗିବନି। ମୋର ତ ଏମିତି ହିଁ ପରିସ୍ଥିତି। ଆଉ ମୁଁ ଜମା ରାତିରେ ଖାଇନଥିଲି, ତ ସକାଳୁ ଉଠୁ ଉଠୁ ପ୍ରବଳ ଭୋକ। ତ କୁହୁଡ଼ା ପାଇଁ ଟିକେ ଲେଟ୍ କରିଲି, ଫିର୍ ବି ବେଶୀ ଲେଟ୍ କଲିନି। ମୁଁ କହିଲି ଯେତେ ଲେଟ୍ ହେବ ସବୁ କାମ ସେତେ ଲେଟ୍ ହେବ। ତ ସେଥିପାଇଁ ଡେରି ନକରି ଫଟାଫଟ ରୋଷେଇ ସାରିକି, ପୂଜା ସାରିକି ଏବେ ଚଲେଇଛି ମୋର ସକାଳେ ଖାଇବା। ଚାଲ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ। ତ ଇଏ ତ ବହୁତ ଦିନ ହେଇଗଲାଣି ସିଲେଇ ବିଶେଷ ମୁଁ କିଛି କରିନଥିଲି। ବାହାଘରରେ ମୁଁ ଲେହେଙ୍ଗାଟା ଟିକେ ମୋର ନିଜର ବ୍ଲାଉଜଟା କଟିଂ କରିଥିଲି। ତାପରେ ମୁଁ ଆଉ ଜମାରୁ ସିଲେଇ ମେସିନ୍ ହାତକୁ ମାରିନଥିଲି, ତ ବହୁତ ଧୂଳିମଳି ଅପରିଷ୍କାର ହେଇଯାଇଥିଲା। କାମ ବ୍ୟସ୍ତରେ ନା ଆକୁ ମୁଁ ବେଶୀ କିଛି କେୟାର କରିପାରୁନି। ଏଇଟା ଆକ୍ଚୁଆଲି ମୋର ଭୁଲ। ମୁଁ ଯେତେବେଳେ ନୂଆ ନୂଆ ମୁଁ ଆଣିନଥିଲି, ଆଉ ଆଣି ସାରିଲା ପରେ ବି ଭାବୁଥିଲି କି ନାଇଁ, ମୁଁ ସବୁଦିନ ତାକୁ ସଫା କରିବି, କ୍ଲିନ୍ କରିବି, ଅଏଲ୍ କରିବି, ସବୁ କିଛି କରିବି। ବଟ୍ କାମ ବ୍ୟସ୍ତରେ ନା ଆକୁ ଜମାରୁ କେୟାର ନାହିଁ, ଯେଉଁଥିପାଇଁ ଘରେ ସମସ୍ତେ ଗାଳି କରୁଛନ୍ତି, ତୁ ଏଇ ଜିନିଷ ଆଣିବା ପାଇଁ ଏତେ ଜିଦ୍ କରୁଥିଲୁ ଆଉ ଆଣିଲୁ, ବଟ୍ ତାର କିଛି କେୟାର ନାହିଁ, ଢାଙ୍କିକି ରଖୁନି, ସବୁବେଳେ ଖୋଲା ରଖୁଛି, ଧୂଳିମଳି ହେଉଛୁ। ତ ଏମିତି ହିଁ ଶୁଣିବାକୁ ମିଳୁଛି। ତ ଯାହା ବି ହଉ, ଏବେ ତ ୱିଣ୍ଟର ଗଲା, ସମର ଆସିଲା। ଆଉ ସମରରେ ତ ଏବେ ଡ୍ରେସ୍ ଅର୍ଡ଼ର ବି ଆସିସାରିଛି, ଯେଉଁଥିପାଇଁ ମୋତେ ମେସିନ୍ଟାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ଆସିକି ମୁଁ ଏଠି ପୁରା ପୋଛାପୋଛି କରିକି ତାକୁ ଭଲସେ କ୍ଲିନ୍ କରିଦେଉଛି, ତାକି ଡ୍ରେସ୍ ଯେଉଁ ବନେଇବି କାହ୍ନାମାନଙ୍କର ଯେମିତି ଅପରିଷ୍କାର ଖରାପ ନ ହଉ। ତ ସେଥିପାଇଁ ଏଇନା ରହି ରହିକି ବି ଏଇଟା ବହୁତ ଧୂଳି ହେଇଯାଇଥିଲା। ତାପରେ ୱିଣ୍ଟର ତ ଏବେ ଥଣ୍ଡା ଟିକେ ଟିକେ ଅଛି, ଫିର୍ ବି ୱିଣ୍ଟର ଡ୍ରେସ୍ ବି ଅର୍ଡ଼ର ଆସୁଛି ଆଉ ସମର ଡ୍ରେସ୍ ବି ଅର୍ଡ଼ର ଆସିଲାଣି। ତ ସେଥିପାଇଁ ମୋର ଏଇଟାକୁ ଭଲସେ ଠିକ୍ କରି ତ ସରିଗଲା ମୋର କ୍ଲିନ୍। ଆଉ ଆଜିଠୁ ଆରମ୍ଭ କରିବି ସମର ଡ୍ରେସ୍। ୱିଣ୍ଟର ଡ୍ରେସ୍ ସରିଗଲା। ଆଜି ମୁଣ୍ଡରେ ତେଲ ବି ଲଗେଇନି, କାହିଁକିନା ଆଜି ସକାଳ ପୂର୍ବ ପାଖରୁ ଜଲ୍ଦି ଜଲ୍ଦିରେ କାମ ସାରିଛି, କାହିଁକିନା ଆଜି ମୋର 2ଟା ପାର୍ସଲ ପଠେଇବାର ଅଛି। ତାପରେ ସମର ଡ୍ରେସ୍ର ଅର୍ଡ଼ର 2ଟା ଅଛି, ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ଆଜି ସଫାସଫି କରି ରେଡ଼ି କରିଦେଇଛି। ଆଉ ମୁହଁରେ କିଛି ବି ଲଗେଇନି, ସେଥିପାଇଁ ଭଲ ଦେଖାଯାଉନି। ତ ମାର୍କେଟ ଯିବି, ତ ସେଥିପାଇଁ ବେଶୀ ଆଉ କିଛି ଲଗେଇଲିନି, କାହିଁକିନା ମାର୍କେଟ ଗଲେ ତ ଏମିତିରେ ବି ଲଗେଇବି ଆଉ। ତ ଚାଲନ୍ତୁ ଆରମ୍ଭ କରିବା, ଡ୍ରେସଟା ବି ବନେଇବା ବି ଆରମ୍ଭ କରିବା। ତା ସହିତ ମୋ ରୋଷେଇ ବି ଅଲମୋଷ୍ଟ ସରିବା ଉପରେ, ଆହୁରି ଅଳ୍ପ ଅଛି, ବଟ୍ ସରି ହିଁ ଯିବ। ତ ଇଏ ଆମର ସୋନା ବାବୁ। ତ ଚାଲନ୍ତୁ। ତ ମୁଁ ଯେମିତି କହିଥିଲି କି ମୋର ଆଜି 2ଟା ପାର୍ସଲ୍ ଯିବାର ଅଛି, ତ ସେଥିପାଇଁ ତାକୁ ଏଠି କରୁଛି ପ୍ୟାକିଂ। ଆଉ ତା ସହିତ ମୁଁ ଟିକେ ସୁଟ୍ କରିଦେଇଥିଲି, ଯେଉଁଟାକି ଆପଣମାନେ ମୋ ରିଲ୍ସରେ ଯାଇକି ଦେଖି ସାରିଥିବେ। ଯଦି ବି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତ ଇଏ ହେଉଛି ସେଇ 2ଟା ୱିଣ୍ଟର ଡ୍ରେସ୍। ଗୋଟେ ଅଛି ପୁରୀକୁ ଯିବ ଆଉ ଗୋଟେ ଦିଲ୍ଲୀକୁ ଯିବ। ତ ବହୁତ ଖୁସି ଲାଗିଲା କି ବହୁତ ଦୂର ଦୂରରୁ ବି ଅର୍ଡ଼ର ଯାଉଛି, ଆଉ ମାନେ ବହୁତ ଭଲ ଲାଗୁଛି କି ମୋତେ ଏ ସୁଯୋଗ ମିଳିଛି କି କାହ୍ନାଙ୍କର ସେବା କରିବାର। ତ ୱିଣ୍ଟର ସରିଲାଣି, ଫିର୍ ବି ଏବେ ଗୋଟେ ଗୋଟେ ଚାଲିଛି, ଆହୁରି ବି ଅର୍ଡ଼ର ଅଛି, ଯେଉଁଟାକି ମୋତେ କମ୍ପ୍ଲିଟ୍ କରିକି ବହୁତ ଜଲ୍ଦି ତାଙ୍କ ପାଖକୁ ପଠାଇବାର ଅଛି। ତାପରେ ଆସିଯିବ ସମର। ସମରରେ ବି ଆପଣମାନଙ୍କ ପାଖରେ ମୁଁ ଦେଖେଇବି ସମର ଡ୍ରେସ୍, ଯେଉଁଟାକି ଡେଲି ୟୁଜ୍ ଡ୍ରେସ୍ କେମିତି କ'ଣ ଅଛି, ମାନେ କେମିତି ମୁଁ ବନେଇକି ଅର୍ଡ଼ର କ'ଣ କ'ଣ ଦେଇପାରୁଛି। ଆଉ ତା ସହିତ ହେଭି ଡ୍ରେସ୍, ଯେମିତି ଏବେ ତ ଜାଗର ଆସିଲାଣି ମହାଶିବରାତ୍ରି ପାଇଁ, ତ ତାର ବି କିଛି ଅଛି ଡ୍ରେସ୍ ଯେଉଁଟାକି ମୁଁ ବନେଇନି। ବନେଇଲେ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଯଦି ଆପଣମାନଙ୍କର କେହି ବି ଯଦି ଅର୍ଡ଼ର ନେବାକୁ ଚାହୁଁଛନ୍ତି, ତାହେଲେ ଯାଇକି DM କରିପାରନ୍ତି ଇନଷ୍ଟାଗ୍ରାମରେ, ଆଉ ମୁଁ ଆପଣମାନଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେବି, କଣ୍ଟାକ୍ଟ କରିପାରିବେ। ଚଲୋ।
ମୁଁ ହେଇଗଲି ଏବେ ରେଡ଼ି। ଏବେ ଯିବା ଆମେ ମାର୍କେଟ। ଆକ୍ଚୁଆଲି ସମର ଡ୍ରେସ୍ର କିଛି କସ୍ମେଟିକ୍ ଆଣିବାର ଅଛି, ମାନେ ମେଟେରିଆଲ୍ ଆଣିବାର ଅଛି, ଯେଉଁଟାକି କାହ୍ନାଙ୍କ ଡ୍ରେସ୍ରେ ଲାଗିବ। ଦେନ୍ ଶିବରାତ୍ରି ପାଇଁ ଗୋଟେ ଡ୍ରେସ୍ ବନେଇବାର ଅଛି, ତା ପାଇଁ ବି ମୁଁ ଏଥର ମହାଶିବରାତ୍ରି ଗୋଟେ ଅର୍ଡ଼ର ଅଛି, ଯେଉଁଟାକି ମୟୂର ପଖର ହେଉଛି ଦେବୀ ହେଉଛି ଡ୍ରେସ୍। ତ ସେସବୁ ମେଟେରିଆଲ୍ ବି ଆଣିବାକୁ ପଡ଼ିବ। ତ ଚାଲନ୍ତୁ ମାର୍କେଟ ଯିବା ଆଉ ସେସବୁ ଜିନିଷ ନେଇକି ଆସିବା। ଆଉ ମୁଁ କ'ଣ କ'ଣ ନେଇକି ଆସିବି, ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ହୁଏତ ମୁଁ ମାର୍କେଟ ନ କରିପାରେ, କିନ୍ତୁ ଘରେ ଆସି ମୁଁ ଆପଣମାନଙ୍କୁ ମେଟେରିଆଲ୍ ଦେଖେଇଦେବି। ତ ଚାଲନ୍ତୁ ଯିବା ମାର୍କେଟ। ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ଆପଣମାନେ ନିହାତି ଭାବୁଥିବେ କି ମୁଁ କାହିଁକି ଏତେ ସକାଳୁ ସକାଳୁ ଏତେ ଶୀତରେ ଘୋଡ଼ିଛି, କାହିଁକିନା ଏବେ ତ ଶୀତ ବହୁତ କମି ଯାଇଥିଲା, ଆପଣମାନଙ୍କ ଆଡ଼େ ବି କମି ଯାଇଥିବ, ଆମର ବି ଏପଟେ କମି ଯାଇଥିଲା। କିନ୍ତୁ ଆଜିକା ଡେଟ୍ରେ ମାନେ ଏତେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଲାଷ୍ଟ ଘୋଡ଼ିଲି। ଥଣ୍ଡା ଲାଗୁଛି ସତରେ। ଆଉ ଥରେ ଶୀତ ଘୁରି ଆସିଲା ବୋଧେ ମୋତେ ଲାଗୁଛି। 2-3 ଦିନ କୁହୁଡ଼ା ହେଉଥିଲା, ଯେଉଁଥିପାଇଁ ଥଣ୍ଡା ଟିକେ କମ୍ ଲାଗୁଥିଲା। କୁହୁଡ଼ା ଛାଡ଼ିଗଲା, ଏବେ ଥଣ୍ଡା ଲାଗୁଛି। କି ମୋର ପ୍ରଥମ ଡ୍ୟୁଟି, ତାପରେ ସେକେଣ୍ଡ ଡ୍ୟୁଟି, ଏବେ ଘରର ରୋଷେଇ ବାସ ଆରମ୍ଭ କରିବା ନା କ'ଣ? ମାନେ ଗୃହିଣୀର ମାନେ କାମ ହିଁ ସେଇଆ, ଘର ରୋଷେଇବାସ କରିବେ, ଠାକୁର ପୂଜା କରିବା, ଲୁଗା ପଚା, ବାସନ ମଜା, ଏମିତି ହିଁ ଚାଲେ। ତ ମୋର ବି ସେଇ ଡ୍ୟୁଟି। ଆଉ ଆପଣମାନଙ୍କ ପାଖରେ ଭଲକି ସେୟାର କରିପାରୁନି। ଏବେ ତ ବହୁତ କମ୍ ମୁଁ ଭିଡ଼ିଓ ସେୟାର କରିପାରିବି ମୋତେ ଲାଗୁଛି ଆଗକୁ, କାହିଁକିନା ଏବେ ଜାଗର ଅଛି, ହୋଲି ଅଛି, ଏବେ ତ ସବୁ ପର୍ବ ଆସିଗଲାନି ନା। ତ କାହ୍ନାଙ୍କର ଡ୍ରେସ୍ ବି ସେଇ ଅନୁସାରେ ମାନେ ଚାଲିଛି, ସମର ବି ଚାଲିଛି। ତ ଢେର ସାରା ଅର୍ଡ଼ର ମୋ ପାଖରେ ଆସିଯାଇଛି, ଯେଉଁଥିପାଇଁ ମୋତେ ବନେଇବାକୁ ପଡ଼ୁଛି। ତ ତା ପାଇଁ ଟାଇମ୍ ଦେଲା ବେଳକୁ ମୁଁ ଏପଟେ ଭିଡ଼ିଓ ଆପଣଙ୍କ ପାଖରେ କିଛି ସେୟାର କରିପାରୁନି। ସେଇଥିପାଇଁ ଭାବିଛି ଏଥର ବେଶୀ ନହେଲେ ନାହିଁ, 5 ମିନିଟ୍, 6 ମିନିଟ୍, 10 ମିନିଟ୍ରେ ଟ୍ରାଏ କରିବି, ଆପଣଙ୍କ ପାଖରେ ସେୟାର କରିବି। ତ ସକାଳୁ ସକାଳୁ କାହ୍ନାର କାମ ସରିଯାଇଛି, ଏବେ ତାଙ୍କର ବ୍ରେକଫାଷ୍ଟ ବନେଇବି, ତା ସହିତ ଘରର ଲୋକଙ୍କର ବ୍ରେକଫାଷ୍ଟ ବନେଇବି। ଇଏ ମୁଁ ଜଷ୍ଟ ଆରମ୍ଭ କରିଥିଲି, yellow colour, red colour, white, blue ଏମିତି ମିକ୍ସ ମ୍ୟାଚ୍ କରିକି ଅଛି। ଗୋଟେ କାହ୍ନାର ଡ୍ରେସ୍ ବନେଇବାର ଅଛି, 8-7 ନମ୍ବର କାହ୍ନାର। ତାପରେ ସମର ଡ୍ରେସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ସମର ଡ୍ରେସ୍ କେମିତି କ'ଣ ବନେଇଛି ସେଇଟା ମୁଁ ଦେଖେଇବି। ଆଉ ସମର ଡ୍ରେସ୍ରେ ବି ଆଉ ସାରା ଅର୍ଡ଼ର ଅଛି, ତାକୁ ବି କମ୍ପ୍ଲିଟ୍ କରିବି। ତା ସହିତ ହେଭି ଡ୍ରେସ୍ ବି ଅର୍ଡ଼ର ଅଛି। ଦେଖାଯାଉ କ'ଣ ହେଉଛି। ଧୀରେ ସୁସ୍ଥେ ସବୁ କିଛି କରିବାକୁ ପଡ଼ିବ। ଆଉ ଏକୁଟିଆ ନା, ତ ବେଶୀ ହିଁ ଇଏ ଲାଗୁଛି, କାହିଁକି ନା ଏକୁଟିଆ ଘର କାମ କରିବି, କାହ୍ନାର କାମ ଅଛି, ଡ୍ରେସ୍ ବନେଇବି, ତା ସହିତ ଭିଡ଼ିଓ ସୁଟ୍ କରିବା ପାଇଁ ମୋ ପାଖରେ ପୁରା ମାନେ ହଉ ହିଁ ନାହିଁ। ମାନେ ଚେଷ୍ଟା କରିକି ନିଜେ ବନେଇ ବି ପାରୁନି। ତେଣୁ ଆଉ ଜଣେ କେହି ଯଦି ବନେଇଲେ ସାୟଦ ହୁଏ ହେଇପାରିଥାନ୍ତା, ବଟ୍ ଏକୁଟିଆ ମଣିଷ କେତେ କ'ଣ କରିବ? ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ସ୍କିପ୍ କରିଦେଇଛି। ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନା ସମର ଡ୍ରେସ୍ଟା ଦେଖେଇ ଦେଉଛି, ଯେଉଁ ଅର୍ଡ଼ର ଆସିଥିଲା ଆଉ ମୁଁ ତାକୁ ବନେଇଛି। ତ କେମିତି ହେଇଛି କମେଣ୍ଟ ଜରିଆରେ ନିହାତି କହିବେ। ଓକେ, ତ ମୁଁ ହେଇଗଲି ଏବେ ରେଡ଼ି। ଆପଣମାନେ ଭାବୁଥିବେ କୁଆଡ଼େ ବୁଲିବାକୁ ଗଲି। ନାଇଁ ନାଇଁ, ବୁଲିବାକୁ ନୁହଁ, ମାର୍କେଟ ଯିବି କାମରେ ହିଁ। ମାନେ ଯେଉଁ ଅର୍ଡ଼ର ଆସିଛି ସେଥିରେ କିଛି କପଡ଼ା ଦରକାର, କିଛି ମ୍ୟାଟେରିଆଲ୍ ଦରକାର, ସେଇଟାକି ଆଣିବାକୁ ପଡ଼ିବ। ତ ତା ପାଇଁ ମୁଁ ହଠାତ୍ ଏବେ ବାହାରିଲି, କିନ୍ତୁ ମୋର ଯିବାର ପ୍ରୋଗ୍ରାମ୍ ନଥିଲା, କିନ୍ତୁ ମୋତେ ହଠାତ୍ ଯିବାକୁ ପଡ଼ିବ, କାହିଁକିନା ସେ ଅର୍ଡ଼ର ଅନୁସାରେ ମୋତେ ପ୍ରଡ଼କ୍ଟ ଆଗୁଆ ଆଣିବାକୁ ପଡ଼ିବ। ତ ସେଥିପାଇଁ ବାଧ୍ୟ ହେଇକି ଗଲି। ଖୁସି ଲାଗୁଛି କି ଆସୁଛି, ମାନେ କାହ୍ନାଙ୍କର ସେବା କରିବା ପାଇଁ ମୋତେ ଟିକେ ସୁଯୋଗ ମିଳିଛି, ମୋତେ ବହୁତ ଖୁସି ବି ଲାଗୁଛି। ତ ଚେଷ୍ଟା କରୁଛି। ଓକେ, ତ ମୋ କାହ୍ନା ବି ଏବେ ରେଡ଼ି ହେଇସାରିଛନ୍ତି। ତ କାହ୍ନାର ଗୋଟେ ନୂଆ ଡ୍ରେସଟା ବନେଇଥିଲି, ତ ସେଇଟା ମୁଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ମୁଁ ବସିକି ଏବେ ବନଉଥିଲି, ଆଉ ଏଇଟା ଗୋଟେ ଅଛି ବନେଇବାର ଅଛି। ତ ଏଇଟା ଗୋଟେ କେପ୍ ଅଧା କରିକି ରଖିଯାଇଛି। ତ ଇଏ ଦେଖନ୍ତୁ ଆଜି ଇଏ ଆମର ବଡ଼ ବାବୁ। ଆଉ ଦେଖନ୍ତୁ କେମିତି ପିମ୍ପୁଡ଼ି ହେଉଛି, ଭଗବାନ! ମୋ କାହ୍ନାର ପାଣି ପାଖରେ କେତେ ପିମ୍ପୁଡ଼ି ଦେଖନ୍ତୁ। ଡେଲି ପିମ୍ପୁଡ଼ି କାହିଁକି ଯେ ଆସୁଛ, କାହିଁକି କାହିଁକି? ମାନେ ପିମ୍ପୁଡ଼ି ଆସିଲା ବେଳକୁ ମୋତେ ଭଲ ଲାଗୁନି, ସତ କଥା କହିବି। ସୋନାକୁ କାମୁଡ଼ି ଦେବ ଯଦି। ତ ଦେଖନ୍ତୁ, ଲକ୍ଷ୍ମଣ ରେଖା ପଡ଼ିଛି, ଫିର୍ ବି ସେମାନେ ପଳେଇ ଆସୁଛନ୍ତି। କ'ଣ କରାଯିବ କୁହନ୍ତୁ? ଯାଅ ତମେ ଏଠି ଆସନି, ଡିଷ୍ଟର୍ବ ହବ। ମୋ ସୋନାର ଚଢ଼ିନି। ଓକେ, ତ ଇଏ ଆମର ବାବୁ ବସିଛନ୍ତି, ତାଙ୍କର ଅଛି ୱିଣ୍ଟର ଡ୍ରେସ୍ ଏଥିରେ ଗଲେ। ତ ଇଏ ଏଇ ଡ୍ରେସ୍ଟା ମୁଁ ବନେଇଥିଲି ଏବେ ଦେଖନ୍ତୁ। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ତ ସୋନା ତ ୱିଣ୍ଟର ଡ୍ରେସ୍ ପିନ୍ଧିଥିଲା, ମୁଁ ତାକୁ ପିନ୍ଧେଇଦେଲି, ମୁଁ ତୁ ପିନ୍ଧିଥା ଆଜି। ତ କହିବେ କେମିତି ଲାଗୁଛି ସିଏ। ଆଉ ରହିଲେ ଏଠି ହେଉଛି ମାନେ ମୁଁ ଯେଉଁ ଡ୍ରେସ୍ ଅର୍ଡ଼ର ଥିଲା ମୁଁ କହିଦେଉଛି ଆପଣମାନଙ୍କୁ। ଇଏ ଆମର ଗୋଟେ ଭଉଣୀଙ୍କର 4 ନମ୍ବର, 8 ନମ୍ବର ନାଇଁ, 6 ନମ୍ବର ଡ୍ରେସ୍ ତାଙ୍କର ଦରକାର ଥିଲା। ତ ମୁଁ ଜମ୍ପ ସୁଟ୍ ବନେଇଛି। ଆଉ ଏଇଟା ବଡ଼ ସାଇଜ୍ର, ଏଇଟା ସାନ ସାଇଜ୍ର। ତ କେପ୍ ସହ ତାଙ୍କର ଜମ୍ପସୁଟ୍ରେ ବି କେପ୍ ଆଉ ଫ୍ରକ୍ରେ ବି କେପ୍। ତ ଏ କଲର୍ ଆଉ ପ୍ରିଣ୍ଟ ମୋତେ ତ ବହୁତ ଭଲ ଲାଗିଲା ଖାସ୍ କରିକି। ତ ମୋ କାହ୍ନାରେ ବି ବନେଇବି। ଆଉ ଗୋଟେ ଭଉଣୀର ବି ଅର୍ଡ଼ର ଅଛି, ତାଙ୍କର ବି ବନେଇବି। ଆହୁରି ଗୋଟେ ନା ଆହୁରି ଡ୍ରେସ୍ ସାରା। ତ ଧୀରେ ସୁସ୍ଥେ ତ ବନେଇବା। ତ ଫିଲହାଲ ତ ଏବେ ମୋତେ ଦରକାର ଅଛି କପଡ଼ା।
ତ ମୁଁ ତ ଚାଲିଲି କପଡ଼ା ଆଣିବା ପାଇଁ, ମେଟେରିଆଲ୍ ଆଣିବା ପାଇଁ। ତ ଆଉ ବାକି ହେଉଛି ଅନଲାଇନ୍ରେ ମଗେଇଛି, ସେ ବି ଆସିଯିବା ଉପରେ। ତ ଆସନ୍ତୁ, ତାହେଲେ ଆସିଲା ପରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି କ'ଣ କ'ଣ ମଗେଇଥିଲି। ତ ହେଭି ଡ୍ରେସ୍ ବି ଅର୍ଡ଼ର ଅଛି, ତ ତା ପାଇଁ ମୋତେ ବି ସାମଗ୍ରୀ ଦରକାର ଥିଲା, ସେ ବି ଅର୍ଡ଼ର ହେଇସାରିଛି। ବାସ୍ ଘରକୁ ଆସିବା ପାଇଁ ୱେଟ୍ କରିଛି, କାହିଁକିନା ଆଗରୁ ବହୁତ ଜଲ୍ଦି ଡେଲିଭରି ହେଉଥିଲା, ଏବେ ତ ବହୁତ ଲେଟ୍ରେ ଆସୁଛି। ୱେଟ୍ କରିବା।